ମନ୍ତ୍ରୀଙ୍କ ବାପାଙ୍କ ନାଁରେ ଆରଏମ୍ସି ବଜାର ନାମକରଣକୁ ନେଇ ବିବାଦ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଏକ ନିୟନ୍ତ୍ରିତ ବଜାର କମିଟିକୁ ନିକଟରେ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହିତ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହେଲେ ବଜାରର ନାମକରଣ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ବାପା ବଳଭଦ୍ର ଆରୁଖଙ୍କ ନାଁରେ ନାମିତ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ତ୍ରୀଙ୍କ ବାପା ବଳଭଦ୍ର ଆରୁଖଙ୍କର ସମାଜକୁ କ'ଣ ଅବଦାନ ରହିଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ହେଲେ ବିଜେଡି କହିଛି, ବହୁବାର କୃଷକଙ୍କୁ ନେଇ ବଳଭଦ୍ର ଆରୁଖ ବିଭିନ୍ନ ଦାବିରେ ଭୁବନେଶ୍ୱର ପଦଯାତ୍ରା କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କୁ ଭଞ୍ଜନଗର ଆଣିବାରେ ତାଙ୍କର ଅବଦାନ ରହିଥିଲା। ତେଣୁ ଏଭଳି ଜଣେ କୃଷକ ସଂଗଠକଙ୍କ ନାଁରେ ବଜାରର ନାମକରଣ କରାଯାଇଛି। ଭଞ୍ଜନଗର ସହରରୁ ଜବରଦଖଲ ଉଚ୍ଛେଦ ପରେ ବଜାର ଉପରେ ଥିବା ଉଠା ଦୋକାନୀକୁ ସ୍ଥାନାନ୍ତର କରି ସ୍ଥାୟୀ ବଜାର ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଥିଲା ସ୍ଥାନୀୟ ପ୍ରଶାସନ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରଚେଷ୍ଟାରେ 5 ଏକର ଜାଗାରେ 5 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ଏ କୃଷକ ବଜାର। ହେଲେ ଘର ଆଉ ବଜାର ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଥାଇ ସୁଦ୍ଧା ବର୍ଷ ବର୍ଷ ପର୍ଯ୍ୟନ୍ତ ବଜାରକୁ ଖୋଲାଗଲା ନାହିଁ। ପରେ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଥିବା 65ଟି ଦୋକାନ ଗୃହକୁ କୃଷକ ବଜାର ନାଁରେ ଘୋଷଣା କରାଯାଇଛି। ସେଥିଭିତରୁ 39ଟି ଦୋକାନ ଗୃହ ବାହାରେ ଏବଂ 26ଟି ଆର୍ଏମ୍ସି କ୍ୟାମ୍ପସ୍ ଭିତରେ ନିର୍ମାଣ କରାଯାଇଛି। 7ଟି ପିଣ୍ଡି ଆଉ 15ଟି ମାଛ ମାଂସ ଦୋକାନ ପାଇଁ ସ୍ଥାନ ନିରୂପଣ କରାଯାଇ ମଣ୍ଡପ କରାଯାଇଛି। ତେବେ ଏହାକୁ ବଳଭଦ୍ର ଆରୁଖଙ୍କ ନାଁରେ ନାମକରଣକୁ ପ୍ରବଳ ବିରୋଧ ହେଉଛି।
କୃଷକ ବଜାର ଯେଉଁ ଉଦ୍ଘାଟନ ହେଲା, ଏଥିରେ ବଳଭଦ୍ର ଆରୁଖଙ୍କର ନାଁ ରଖାଯାଇଛି, ଯାହା ସ୍ଥାନୀୟ ମନ୍ତ୍ରୀଙ୍କର ବାପାଙ୍କର ନାଁ। ତାଙ୍କର ସେମିତି କିଛି ଭଞ୍ଜନଗର ଅଞ୍ଚଳ ପ୍ରତି ସେମିତି କିଛି ବଡ଼ ଅବଦାନ ନାହିଁ କିମ୍ବା ସେ ସ୍ୱାଧୀନତା ସଂଗ୍ରାମୀ ବି ନୁହନ୍ତି। ତେଣୁ ସାଧାରଣତଃ ବୁଦ୍ଧିଜୀବୀ ମହଲରେ ଜିନିଷକୁ ନିନ୍ଦା କରାଯାଉଛି।
ନାଇଁ, କୁହାଯାଉଛି ସିଏ ଏ ଅଞ୍ଚଳର ଜଣେ ବଡ଼ ଚାଷୀ ଥିଲେ ବୋଲି କିଛି ମାନେ କିଛି ଅନୁଷ୍ଠାନ, ଯେଭଳିକି କିଛି ସରକାରୀ ଅନୁଷ୍ଠାନ ତରଫରୁ ମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଯେ ଆଙ୍କରି ନାଁରେ ରଖାଯାଉ, ଯେଉଁ କୃଷକ ବଜାରର ନାମକରଣ କରାଯାଉ।
ନାଇଁ, ଚାଷୀ ତ ଦେଖନ୍ତୁ, ଏମିତି ଦେଖିବାକୁ ଗଲେ ଚାଷୀ ବହୁତ ଅଛନ୍ତି, ହଜାର ହଜାର ଚାଷୀ ଅଛନ୍ତି। ଚାଷୀର ନାମ ବାଛିବା ପୂର୍ବରୁ ସେ ଭିତରେ ଗୋଟେ ଉତ୍କୃଷ୍ଟ ଚାଷୀ କିମ୍ବା ଚାଷର ଗୋଟେ ସମସ୍ତଙ୍କର ମତାମତ ନିଆଯାଇଥାନ୍ତା ଚାଷୀମାନଙ୍କର, ଯେ କାହାକୁ ଆମେ ଉପଯୁକ୍ତ ଆମେ ଚାଷୀ ହିସାବରେ ଗ୍ରହଣ କରିବା ଆଉ ତାର ନାଁ ନାମକରଣ କରିବା। ସେମିତି କିଛି ସାଧାରଣ ଲୋକର ମତାମତ ନିଆଯାଇନି କି କୌଣସି କୃଷକର ମତାମତ ବି ନିଆଯାଇନି।
ଏଇ ଯେଉଁ ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସି, ବହୁତ ଦିନ ହେଲାଣି ତାର କାର୍ଯ୍ୟ ସରିଲାଣି, କିନ୍ତୁ ମାନ୍ୟବର ମନ୍ତ୍ରୀ ଜାଣିଶୁଣି ତାକୁ ବନ୍ଦ କରି ସରକାରଙ୍କର କୋଟି କୋଟି ଟଙ୍କାର ଯେଉଁ ରାଜସ୍ୱ ତାକୁ ତ ଲସ୍ କଲେ। ଏବଂ ଅତ୍ୟନ୍ତ ଲଜ୍ଜାର ବିଷୟ ଯେ ଏତେ ଦିନ ପରେ ତାକୁ ଉଦ୍ଘାଟନ କଲେ ଏବଂ ଯେଉଁ ଲୋକର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଯେଉଁ ଚାଷୀ ଅଛନ୍ତି, ସେମାନଙ୍କ ପ୍ରତି ନା କ'ଣ ଅବଦାନ ଅଛି, ନା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଯେଉଁ ସମାଜ ପ୍ରତି କିମ୍ବା ତା'ର ଲୋକମାନଙ୍କ ପ୍ରତି ତା'ର କିଛି ଅବଦାନ ଅଛି। ଜଣେ ମାନେ ଅପରିଚିତ ଲୋକଙ୍କ ନାଁରେ ତାକୁ ନାମିତ କରାଗଲା, ଯିଏ ତାଙ୍କର ବାପା ବଳଭଦ୍ର ଆରୁଖଙ୍କ ନାଁରେ ନାମିତ କରାଗଲା। ନିଶ୍ଚୟ ଭାବେ ଏକ ଅଶୋଭନୀୟ କାର୍ଯ୍ୟ। ଏହା ସାଧାରଣ ସମାଜ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଏକ ନିନ୍ଦନୀୟ କାର୍ଯ୍ୟ ବୋଲି ସମସ୍ତେ ଅନୁଭବ।